ସାଙ୍ଗମାନେ, ଆଜି ମଧ୍ୟ ରୋଷେଇ ଘରର କିଛି ଜରୁରୀ ଛୋଟ ଛୋଟ ଟିପ୍ ନେଇ ଆସିଛି। ଆଉ ଏ ଛୋଟ ଛୋଟ ଟିପ୍ ଯଦି ଆମେ ଫଲୋ କରିବା, ଆମର ଘର କାମ ସବୁ ଅତି ସହଜ ଆଉ ସରଳ ହେଇଯିବ। ନମସ୍କାର, କୁକ୍ ୱିଥ୍ ମୁଚାନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସବୁବେଳେ ଆମେ ରୋଷେଇ ଘରେ ସେଇ କାମ କରି କରି ଅତି ବୋର୍ ହେଇଯାଉ। କାମ ଚାଲିଥିବ ହେଲେ କାମ ଜମା ବି ସରିବନି। ତ ସେଇ କାମକୁ ଆମେ ଏମିତି କରିବା, ଆମର ସମୟ ବଞ୍ଚିବ, ତା ସହିତ ଆମର ପଇସା ମଧ୍ୟ ବଞ୍ଚିବ। ତ ଏଠି ମୁଁ ନେଇଯାଇଛି ପିଆଜ କାଟିବାକୁ। ପିଆଜ ଯେତେବେଳେ ଆମେ କାଟୁଛେ, ବହୁତ ଆଖି ପଡ଼େ। ତ ସେ ପିଆଜକୁ ଆମେ ଏମିତି ଟିକେ ଗରମ ପାଣିରେ ଆଗ ପକାଇଦେବା। ମାତ୍ର 5 ମିନିଟ୍ ପକାଇଦେବା, ବେଶୀ ଗରମ ନୁହେଁ, ଟିକେ ଗରମ ହେବ, ତା ଦେହରେ ପକାଇଦେବା। ଦେଖନ୍ତୁ, ମୁଁ ପକାଇଦେଲି ନା। 5 ମିନିଟ୍ ପକାଇ ସାରି ପିଆଜକୁ ନେଇ ଆସିବା। ଦେଖିବେ, ପିଆଜ ଯେତେବେଳେ ଛଡ଼େଇବେ, ପିଆଜର ଚୋପା ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ଆଉ ପିଆଜଟି କାଟିଲା ବେଳେ ମଧ୍ୟ ଅତି ସହଜରେ ଶୀଘ୍ର ଶୀଘ୍ର ମଧ୍ୟ କାଟି ହେଇଯିବ, କାରଣ କାଟିଲା ବେଳେ ଆଖି ଜମା ବି ପଡ଼ିବନି। ପାଣିରେ ପକାଇଦେଲେ ଆଖି ଜମା ବି ପଡ଼ିବନି। ଜଣେ ଜଣେ ଜମା ବି ପିଆଜ କାଟି ପାରନ୍ତିନି। ଯେତେବେଳେ ଆମର ମାଛ ମାଂସ ଆସେ କିମ୍ବା କୌଣସି ଭୋଜି କରନ୍ତି, ବେଶୀ ପିଆଜ କାଟିବାକୁ ପଡ଼େ। ସେଇ ଜାଗାରେ ଆପଣ ଏଇ ଟିପ୍ଟି ଆପଣେଇବେ। ଜଣେ ଜଣେ ଘରେ ବି ଗୋଟିଏ ପିଆଜ ମଧ୍ୟ କାଟି ପାରନ୍ତିନି। ଯଦି ଏଇ ଉପାୟରେ ଆପଣ ପିଆଜ କାଟିବେ, ଛୋଟ ଛୁଆ ମଧ୍ୟ ପିଆଜ କାଟିକି ରଖିଦେବେ। ବିଶେଷ କରି ମୁଁ ତ ନିଜେ ଜମା ବି ଗୋଟେ ପିଆଜ କାଟିପାରିବିନି, ମାନେ ପିଆଜ ଫାଳ କରୁ କରୁ ମୋ ଆଖି ଏତେ ଜୋର ପଡ଼ିବ। ଏବେ ମୋ ପାଇଁ ପିଆଜ କଟା ଅତି ସହଜ ହେଇଯାଇଛି। ଏଇଭଳି ଭାବରେ ମୁଁ ପିଆଜକୁ କାଟି ଦେଉଛି। ଯେତେ ରେସିପି ବନେଇଲେ ମଧ୍ୟ, ଯେତେ ପିଆଜ କାଟିଲେ ମଧ୍ୟ, ମୁଁ ଏମିତି ଭାବରେ ପିଆଜକୁ କାଟିକି ରଖିଦେଉଛି। ବିରିୟାନୀ, ମଟନ୍, ପକୁଡ଼ି ଯାହା ବନେଇବେ ବନାନ୍ତୁ, ଏବେ ପିଆଜ କଟା ଚିନ୍ତା ଆଉ ନଥିବ। ଯଦି ଶୁଖିଲା ପିଆଜରୁ ଆମେ ଚୋପା ଛଡ଼େଇବା, ଜମା ବି ଛାଡ଼ିବନି, ଲାଗିକି ରହିବ। ଆଉ ଏ ଦେଖନ୍ତୁ, ପାଣିରେ ବତୁରେଇଥିଲି, ଚୋପା କେମିତି ଛାଡ଼ି ଯାଉଛି। ଦୁଇଟା ଯାକ ପିଆଜ ମୁଁ କାଟିକି ଦେଖେଇବି, ତ ଭିଡ଼ିଓ ଟିକେ ଲମ୍ବା ହେଇପାରେ। ତ ଆପଣମାନେ ଦେଖିବେ ମୁଁ ସାଙ୍ଗେ ସାଙ୍ଗେ କିପରି କାଟୁଛି ଆଉ ଲଗାତାର ମଧ୍ୟ କାଟୁଛି, ଜମା ବି ମୋ ଆଖି ପଡ଼ୁନି। ଆପଣଙ୍କ ସାମ୍ନାରେ କାଟୁଛି, ଦେଖନ୍ତୁ। ଆପଣ ଚାହିଁଲେ ଏଇଭଳି ଭାବରେ ବେଶୀ ବେଶୀ ପିଆଜ କାଟିପାରିବେ। ମୋତେ ଯେତିକି ପିଆଜ ଦରକାର ଥିଲା, ମୁଁ ସେତିକି କାଟିଲି। ତ ଏବେ ଯିବା ଆମେ ନେକ୍ସଟ ଟିପ୍କୁ। ନେକ୍ସଟରେ କ'ଣ ଅଛି ଦେଖିବା। ଏଠି ମୁଁ ଦୁଇ ଫର୍ଦ୍ଦ କାଗଜ ନେଇଗଲି। ଏଇ ଖାତାରୁ ମୁଁ ଚିରିକି ଆଣିଥିଲି ଏଇ କାଗଜକୁ। ତ ଆପଣମାନେ ଯେଉଁ କାଗଜ ଆଣିପାରିବେ, ତ ମୁଁ ଏଇଠୁ ଖାତାରୁ ଚିରିକି ଆଣିଥିଲି। ତ ଏମିତି ଭାବରେ ଭାଙ୍ଗିଦେବା, ଏପଟ ସେପଟ ଭାଙ୍ଗିଦେବା ଆଉ ଉପର ପଟଟା ମଧ୍ୟ ଏମିତି ଭାବରେ ଭାଙ୍ଗିଦେବା। ସେମିତି ଡବଲ କାଗଜ ଥିବ, ଭାଙ୍ଗିବେ। ବଢ଼ିଆ ଟିପ୍ଟି, ଜମା ବି ସ୍କିପ୍ କରନ୍ତୁନି। ଆଉ ଲଗେଇଦେବା ଏଥିରେ ଅଠା ଟିକେ। ଏଠି ଦେଖନ୍ତୁ, ଫେଭିକଲ୍ ଅଠା। ଫେଭିକଲ୍ ଅଠାଟା ଟିକେ ମୋର ଶୁଖି ଯାଇଥିଲା, ତ ମୁଁ ଟିକେ ତାକୁ କାଠିରେ ବାହାର କରିକି ଲଗେଇ ଦେଉଛି। ଆଉ ଏମିତି ଲଗେଇଦେଲେ ଅଠାଟା ଭଲ ଭାବରେ ଲାଗିଯିବ। ଦେଖନ୍ତୁ, ଯେଉଁଟା ଭାଙ୍ଗିଛି ଯେଉଁଠି, ସେଇ ସବୁ ପଟରେ ଲଗେଇଦେବା, ଏପଟ ସେପଟ କରିକି ଲଗେଇଦେବା। ଦେଖନ୍ତୁ, ମୁଁ ଏଇଠି ଲଗେଇଦେଲି। ଆଉ ତାକୁ ଭଲ ଭାବରେ ନଉଟେଇକି, ଯେମିତି ଭାଙ୍ଗିଛି ସେମିତି ନଉଟେଇକି ତାକୁ ଯୋଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ ଦୁଇ ପଟ ଅଠା ଲଗେଇଦେଲି। ଉପର ପଟଟା ମଧ୍ୟ ସେମିତି ଭାବରେ ମୋଡ଼ିକିରି ଅଠା ଲଗେଇଦେବା। ଇଏ ଗୋଟେ ଲଫାପା ଖୋଳ ଭଳିଆ ଖୋଳ ହେଇଗଲା ନା? ତ ଏଥିରେ ଆମେ କ'ଣ ବ୍ୟବହାର କରିବା ଆଗକୁ ଦେଖିବେ। ଘରର ସବୁ ଜିନିଷ ଯେମିତି ହେଲେ କିଛି ନା କିଛି କାମରେ ଲାଗେ। ସେଥିପାଇଁ ସବୁ ଜିନିଷକୁ ଆମେ ସାଇତିକି ରଖିବା, କେବେ ବି ଫୋପାଡ଼ିବାନି। ଆଉ ଯେତେବେଳେ ଆମର ନିହାତି କାମରେ ଆସିବ, ଆମେ କାମରେ ଲଗେଇବା। ଏଠି ଦେଖନ୍ତୁ, ମୋ ଧନିଆ ପତ୍ର। ଧନିଆ ପତ୍ର ଯେତେବେଳେ ଆମେ ଆଣୁଛେ, ତାକୁ ବାଛିକି ଯେଉଁଠି ଆମେ ରଖୁଛେ, କିନ୍ତୁ ଇଏ ଗୋଟେ ବଢ଼ିଆ ଉପାୟ। ତା ଚେର ଗୁଡ଼ାକ କାଟିଦେବା ଆଉ ଭଲ ଭାବରେ ତା ଗଛ, ତା'ର ଘାସ ଗୁଡ଼ାକ ଯେଉଁଗୁଡ଼ା ଅଛି, ତାକୁ ଭଲ ଭାବରେ ବାଛିଦେବା। ଆଉ ଯଦି ଆପଣ ଧୋଇବାକୁ ଚାହୁଁଛନ୍ତି, ଧୋଇବେ ଯଦି, ସେ ତାକୁ ପୁରା ପୁଣି ଖେଳେଇ ଦେବେ। ଧୋଇ ସାରିକି ଖେଳେଇକି ତାକୁ ପୁରା ପାଣି ଛାଡ଼ିବା ଯାକେ ରଖିବେ। ନହେଲେ ପାଣି ଲାଗିଥିବ ଯଦି ସେ ପଚି ଯାଇପାରେ ତା ଭିତରେ। କିନ୍ତୁ ପଚିବନି, କିନ୍ତୁ କଳା କଳା ପଡ଼ିଗଲା ଗଲା ଭଳିଆ ହେବ। କାଗଜରେ ଯେହେତୁ ରଖିଛେ, ପଚିବା ଚାନ୍ସ ବେଶୀ ନଥିବ। ତ ଏମିତି ଭାବରେ ଆମେ ସେ ଧନିଆ ପତ୍ରକୁ ମୁଁ ଦେଖନ୍ତୁ ଏଠି ରଖିଦେଲି। ଧନିଆ ପତ୍ରକୁ ଆମେ ଏମିତି ଯଦି ରଖିଦେବା, କିଛି ଦିନ ପଳେଇଯିବ। ଆଉ ଯେମିତି 4-8 ଦିନ ଖଣ୍ଡେ, 8 ଦିନ ପର୍ଯ୍ୟନ୍ତ ରହିପାରିବ ଏମିତିରେ। ଆଉ ଆକୁ ନେଇକି ଫ୍ରିଜରେ ରଖିଦେବା। ଏମିତି ବାହାରେ ରଖିଲେ ବି 3-4 ଦିନ ରହିବ। ଆପଣ ଭାବୁଥିବେ ଫ୍ରିଜରେ ରହିଲେ କାଗଜଟା ଓଦା ହେଇଯିବ, କିନ୍ତୁ କାଗଜ ଜମା ଓଦା ହେବନି। ଫ୍ରିଜରେ ରହିଲେ କାଗଜଟା ପୁରା ଶୁଖିଲା ରହିବ ଆଉ ପତ୍ର ମଧ୍ୟ ଶୁଖିଲା ରହିବ। ଏବେ ଯିବା ଆମେ ନେକ୍ସଟ ଷ୍ଟେପକୁ। ବିସ୍କୁଟ ତ ଆମେ ଘରକୁ ଆଣୁଛେ, ତାକୁ ଆମେ ଖୋଲିକି ଡବାରେ ରଖୁଛେ, କିମ୍ବା ବିସ୍କୁଟ ଏମିତି ପ୍ୟାକେଟ୍ ଖୋଲିକି ଛୁଆମାନେ ଖାଉଛନ୍ତି ଆଉ ଅଧା ଏମିତି ପକାଇ ଦେଉଛନ୍ତି କିମ୍ବା ରଖିଦେଉଛନ୍ତି ସେମିତି ପ୍ୟାକେଟ୍ ଛା। ତ ଆମେ କ'ଣ କରିବା? ଡବାରେ ତାକୁ ଯେତେବେଳେ ରଖିବା, ଏମିତି ଡବାରେ ରଖିବା, ସବୁଦିନ ପାଇଁ ଭଲ ଟିକେ ରହିବା ପାଇଁ ଚାଉଳ ଦୁଇଟା ପକାଇଦେବା, ମାନେ କ୍ରିସ୍ପି ରହିବା ପାଇଁ, ଜମା ବି ବତୁରିବନି। ଏମିତି ଚାଉଳ ଦୁଇଟା ପକାଇକି ରଖିଦେବେ। ଆଉ ଯେତେବେଳେ ବି ବିସ୍କୁଟକୁ ରଖିବେ, ଟିଣ ଡବାରେ ହିଁ ରଖିବେ। ମୋ ପାଖରେ ଟିଣ ଡବା ନାହିଁ, ଏମିତି ପ୍ଲାଷ୍ଟିକ୍ ଡବାରେ ରଖିଛି। ଆଉ ଭଲକି ଖାପ ଦେଇକି ଭଲକି ରଖିବେ।
ଏବେ ଯିବା ସବୁଠୁ ଇମ୍ପୋର୍ଟାଣ୍ଟ ଟିପ୍ଟି ଦେଖିବା। ଏଇ ଟିପ୍ଟି ବହୁତ ବଢ଼ିଆ ଅଛି, ଜମା ବି ସ୍କିପ୍ କରନ୍ତୁନି। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ପୋଦିନା ପତ୍ର। ଯଦି ଆପଣଙ୍କ ପାଖରେ ତାଜା ପୋଦିନା ପତ୍ର ଥିବ ତାକୁ ଆଣିବେ, ନହେଲେ ପୋଦିନା ଗୁଣ୍ଡ ଯଦି ଥିବ ତାକୁ ମଧ୍ୟ ଆଣିବେ। ମୋ ପାଖରେ ପୋଦିନା ଗୁଣ୍ଡ ନଥିଲା, ଏମିତି ତାଜା ପୋଦିନା ପତ୍ର ମୁଁ ଗଛରେ ଲଗେଇଥିଲି ଯେଉଁ, ସେଥିରୁ ଦୁଇଟା ନେଇ ଆସିଛି। ଆଉ ଏମିତି ଛୋଟ ଅଦା ଖଣ୍ଡେ ଆଣିବେ, ତାପରେ ଲବଙ୍ଗ ଦୁଇଟା ଆଣିବେ। ଆଉ ଆକୁ କ'ଣ କରିବା, ଏଥିରେ ଟିକେ ଲୁଣ ଦେବା, ଅଳ୍ପ ଟିକେ ଲୁଣ ଦେବା। ତାପରେ ତାକୁ ଆମେ ପେଷ୍ଟ କରି ଆଣିବା। ଆକୁ ଶିଳରେ ପେଷ୍ଟ କରନ୍ତୁ କିମ୍ବା କୌଣସିଥିରେ ବି ଏମିତି ପେଷ୍ଟ କରି ଆଣିବେ। ଏତେ ବଢ଼ିଆ କାମରେ ଲାଗିବ ଇଏ, ଆପଣମାନେ ଭାବି ବି ପାରିବେନି। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଟିକେ ମିଶାଇ ଦେଲି। ତାପରେ ଏଥିରେ ଆମେ ଦେଇଦେବା ଟିକେ ପେଷ୍ଟ। ଲୁଣ ପଡ଼ିଲା, ପୋଦିନା ପତ୍ର, ଅଦା, ଲବଙ୍ଗ ସବୁ ପଡ଼ିଛି, ସେଥିରେ ଟିକେ ପେଷ୍ଟ ଦେବା। ଏଥିରେ କ'ଣ କରିବା, ଆମେ ଦାନ୍ତ ଘଷିବା। ଆଉ ସୋରିଷ ତେଲ ଟିକେ ଦେବା, ନିଶ୍ଚୟ ସୋରିଷ ତେଲ ଦେବେ। ସୋରିଷ ତେଲଟା ବହୁତ ବେନିଫିଟ୍ ଦାନ୍ତ ପାଇଁ। ତ ଆକୁ ସବୁ ଦେଇକି ଭଲ ଭାବରେ ଫେଣ୍ଟି ଦେବା, ମିଶାଇ ଦେବା ଭଲ ଭାବରେ। ଆଉ ଏଇ ମିଶ୍ରଣକୁ ଯଦି ଆପଣ ଦାନ୍ତ ଘଷିବେ ନା, ଦେଖିବେ କିଛି ଦିନ ଘଷିଲା ପରେ ଆପଣ ଦେଖିବେ, ଗୋଟିଏ ଦିନ ବି ଘଷିଲେ ଆପଣମାନେ ଜାଣିପାରିବେ ତା'ର ବେନିଫିଟ୍ କେତେ ଅଛି। ସମ୍ପୂର୍ଣ୍ଣ ଘରୋଇ ପେଷ୍ଟ ଏଇଟା ତିଆରି ହେଇଯାଇଛି। ଆଉ ଆକୁ ସବୁଦିନ ବ୍ୟବହାର କଲେ ବି ଚଳିବ। ଯେଉଁମାନଙ୍କର ମୁହଁ ଦୁର୍ଗନ୍ଧ ହୁଏ, ମାନେ ପାଇରିଆ ହେଇଥାଏ, ତ ସେମାନେ ଏଇ ପେଷ୍ଟକୁ ଯଦି ଘଷିବେ, ମୁହଁର ଦୁର୍ଗନ୍ଧ ଯିବ ଆଉ ମୁହଁରେ ଯଦି ଘା ଭଳିଆ ହେଇଥିବ ତାହା କମିଯିବ। ମେନ୍ କଥା ହେଲା, ଯେଉଁ ସୋରିଷ ତେଲ, ଲୁଣ ଆଉ ପୋଦିନା ପତ୍ର ଦିଆହେଇଛି, ସେଥିରେ ଲବଙ୍ଗ, ଅଦା, ଏସବୁ ପୁରା ଦାନ୍ତ ପାଇଁ ବହୁତ ବଢ଼ିଆ। ଯଦି ଦାନ୍ତ ମାଢ଼ିରୁ ରକ୍ତ ବାହାରୁଥିବ, ସେଥିପାଇଁ ଦୁର୍ଗନ୍ଧ ହେଉଥିବ, ଏଇ ପେଷ୍ଟ ଆପଣ ସବୁଦିନ ଘଷିବେ, ଦେଖିବେ ପୁରା ଭଲ ହେଇଯିବ। ଏବେ ଯିବା ଆମେ ନେକ୍ସଟ ଟିପ୍କୁ। ଦେଖନ୍ତୁ, ଏଠି ମୁଁ ନେଇଛି ଆଲବମ୍। ଏଇ ଯେଉଁ ପୁରୁଣା ଆଲବମ୍ ଆମର କିଛି କାମରେ ଲାଗେନି, ପୁରୁଣା ଆଲବମ୍ ସବୁ ଫୋପଡ଼ା ହୁଏ। ଯଦି ଟିକେ ଟିକେ ତା ଦେହରେ ଚିରି ଯାଇଥାଏ କିମ୍ବା ଫଟୋ ଗୁଡ଼ାକ ସବୁ ଖରାପ ହେଇଯାଇଥାଏ, ସେ ଫୋପଡ଼ା ହୁଏ। ତ ଏଥିରେ ଆମେ ଆଜି ବହୁତ ବଢ଼ିଆ କାମ କରିବା। ଆଉ ଏଇଭଳିଆ ଆଲବମ୍ ଯେଉଁ ଏମିତି ଜରି ଥାଏ ନା, ଏ ଜରି ଭିତରେ ଆମେ କ'ଣ କରିବା, ଫଟୋ ଗୁଡ଼ାକ ଯେଉଁ ପୁରୁଣା ଫଟୋ ସବୁ ବାହାର କରିଦେବା। ଏମିତି ସବୁ ଜିନିଷ ସେଥିରେ ପୂରେଇକି ରଖିପାରିବା। ଯୁଆଡ଼େ ଆମେ ଯିବା ବାହାରକୁ, ଗୋଟିଏ ଏମିତି ଆଲବମ୍ରେ ସବୁ ଆମେ ପୂରେଇକି ସେଥିରେ ନେଇପାରିବା। କଲମ ହେଉ, ଟିକିଲି ହେଉ, କାର୍ଡ଼ ହେଉ କିମ୍ବା ଯେକୌଣସି ଛୋଟ ଛୋଟ ଜିନିଷ ଆପଣ ନେବାକୁ ଚାହୁଁଥିବେ, ଏମିତି ସେଇ ଜରି ଭିତରେ ପୂରେଇ ଦେବେ ଆଉ ଗୋଟିଏ ଖାତା ଭଳିଆ ତାକୁ ନେଇଯିବେ। ଆଉ ମେଡ଼ିସିନ ଦେଖନ୍ତୁ, ମୁଁ ପୂରେଇ ଦେଲି ସେଥିରେ। ଆଉ କେଉଁଠି ଆମ ସବୁ ମାନେ ଖୋଜିବାକୁ ପଡ଼ିବନି, ଆଉ ଗୋଟେ ଗୋଟେ ଜିନିଷ କେଉଁଠି ରହିବନି କି ଖୋଜିବାକୁ ପଡ଼ିବନି। କେବଳ ଆଲବମ୍ଟା ବାହାର କରିବେ ଆଉ ସବୁ ଜିନିଷ ସେଥିରେ ଅଛି। ସବୁ ଯେତେବେଳେ ଯାହାଟା ଆପଣଙ୍କର ଦରକାର ହେବ, ସେଇଟା ବାହାର କରିବେ ଆଉ କାରବାର କରିବେ, ପୁଣି ରଖିଦେବେ। ଦର୍ଶକ ବନ୍ଧୁ, ଏଇଭଳି ନୂଆ ନୂଆ ଟିପ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ରେ ଦବାଇ ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଆଜିର ଏଇ ଟିପ୍ ଭିତରୁ କେଉଁ ଟିପ୍ଟି ଭଲ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ପସନ୍ଦ ଆସିଥିବ, ଲାଇକ୍ ଗୋଟେ ନିଶ୍ଚୟ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ଟିପ୍ ଗୁଡ଼ାକ ଭଲ ନ ଲାଗିଲା, ଡିସଲାଇକ୍ ମଧ୍ୟ କରିପାରିବେ। ଆଜି ପାଇଁ ରହୁଛି, ପୁଣି ଆଗକୁ ଆସିବି ଏମିତି ନୂଆ ନୂଆ ଟିପ୍ ନେଇ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।